ନୂଆ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ଅଗଷ୍ଟ 21 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ, ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅଗଷ୍ଟ 25। ସେପ୍ଟେମ୍ବର 9 ତାରିଖରେ ହେବ ମତଦାନ। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ମତଦାନ ହେବ। କୌଣସି ରାଜନୈତିକ ଦଳ ହ୍ୱିପ୍ ଜାରି କରିପାରିବେ ନାହିଁ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଉପରାଷ୍ଟ୍ରପତି ପଦ। ନୂଆ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବର୍ତ୍ତମାନ ବିଜ୍ଞପ୍ତି ଜାରି କରାଯାଇଛି। ଅଗଷ୍ଟ 21 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ଅଛି। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅଗଷ୍ଟ 25 ଥିବାବେଳେ ସେପ୍ଟେମ୍ବର 9 ତାରିଖରେ ମତଦାନ ହେବ। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ମତଦାନ ହେବ। କୌଣସି ରାଜନୈତିକ ଦଳ ହ୍ୱିପ୍ ଜାରି କରିପାରିବେ ନାହିଁ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଉପରାଷ୍ଟ୍ରପତି ପଦ ଏବଂ ସେ ନେଇକି ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ସାମ୍ନାକୁ ଆସିସାରିଛି। ନୂଆ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଅଗଷ୍ଟ 21 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ହେଉଛି ଅଗଷ୍ଟ 25 ତାରିଖ। ସେପ୍ଟେମ୍ବର 9 ତାରିଖରେ ହେବ ମତଦାନ ଏବଂ ସକାଳ 10ରୁ ସନ୍ଧ୍ୟା 5ଟା ଯାଏ ମତଦାନ ହେବ। କୌଣସି ରାଜନୈତିକ ଦଳ ହ୍ୱିପ୍ ଜାରି କରିପାରିବେ ନାହିଁ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଉପରାଷ୍ଟ୍ରପତି ପଦ ଖାଲି ପଡ଼ିଛି ଏବଂ ଏଥି ବର୍ତ୍ତମାନ ଯେଉଁମାନେ ପ୍ରାର୍ଥୀ ହେବା ନେଇ ଆଶା କରାଯାଉଛି, ସେମିତି ଲିଷ୍ଟ ବି ଲମ୍ବି ଚାଲିଛି। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ବର୍ତ୍ତମାନ ବିଧିବଦ୍ଧ ବିଜ୍ଞପ୍ତି ସାମ୍ନାକୁ ଆସିଗଲାଣି। ସେପ୍ଟେମ୍ବର 9 ତାରିଖରେ ମତଦାନ ଅଛି ଏବଂ ଏ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଜ୍ଞପ୍ତି ଜାରି କରାଯାଇଛି। ଅଗଷ୍ଟ 21 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ, ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହୁଛି ଅଗଷ୍ଟ 25 ତାରିଖ। କିନ୍ତୁ ୟା ଭିତରେ କୌଣସି ରାଜନୈତିକ ଦଳ ହ୍ୱିପ୍ ଜାରି କରିପାରିବେ ନାହିଁ। ସେପ୍ଟେମ୍ବର 9 ସକାଳ 10ରୁ ସନ୍ଧ୍ୟା 5ଟା ଯାଏ ମତଦାନ ଅଛି ଏବଂ ଅନ୍ୟପକ୍ଷରେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଉପରାଷ୍ଟ୍ରପତି ପଦ ଖାଲି ପଡ଼ିଛି। ସେଥିପାଇଁ କେନ୍ଦ୍ର ସରକାର ଏହି ବ୍ୟବସ୍ଥା ବର୍ତ୍ତମାନ ଲାଗୁ କରିଛନ୍ତି। ନାମାଙ୍କନ ଦାଖଲର ଶେଷ ତାରିଖ, ନାମାଙ୍କନ ଦାଖଲର ପ୍ରଥମ ଦିନ, ତା ସହିତ ଏବଂ ଅନ୍ୟପକ୍ଷରେ ପ୍ରତ୍ୟାହାରର ଯେଉଁ ଦିନ ବର୍ତ୍ତମାନ ଘୋଷଣା କରାଯାଇଛି, ତା ସହିତ ନିର୍ବାଚନ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 9 ତାରିଖରେ ମତଦାନ ଅଛି। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ରହିବ ଏବଂ ଏ ଭିତରେ କୌଣସି ରାଜନୈତିକ ଦଳ ନିଜର ହ୍ୱିପ୍ ଜାରି କରିପାରିବେ ନାହିଁ। କୌଣସି ରାଜନୈତିକ ଦଳ ହ୍ୱିପ୍ ଜାରି କରିପାରିବେ ନାହିଁ, ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ସାମ୍ନାକୁ ଆସିସାରିଛି। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଦେବା ପରେ ଉପରାଷ୍ଟ୍ରପତି ପଦ ଖାଲି ପଡ଼ିଥିଲା ଏବଂ ଉପରାଷ୍ଟ୍ରପତି କିଏ ହେବେ, ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ତାକୁ ନେଇକି ବହୁ ଆଲୋଚନା ଆରମ୍ଭ ହୋଇଯାଇଛି। ବହୁ ନାଁ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଗଲାଣି। ତା ଭିତରୁ କିଏ ରହିବେ ପ୍ରାର୍ଥୀ ହିସାବରେ ଏନଡିଏ ତରଫରୁ କିମ୍ବା ଆଇଏନଡିଆଇଏ ମେଣ୍ଟ କାହାକୁ ପ୍ରାର୍ଥୀ କରିବ କି, ସେ ନେଇକି ମଧ୍ୟ ଚର୍ଚ୍ଚା ଅନୁଶୀଳନ ଜାରି ରହିଛି। ସେପ୍ଟେମ୍ବର 9 ତାରିଖରେ ମତଦାନ ଅଛି। ଉପରାଷ୍ଟ୍ରପତି ପଦ ପାଇଁ ବର୍ତ୍ତମାନ ବିଧିବଦ୍ଧ ବିଜ୍ଞପ୍ତି ସାମ୍ନାକୁ ଆସିଗଲା। କୌଣସି ରାଜନୈତିକ ଦଳ ହ୍ୱିପ୍ ଜାରି କରିପାରିବେ ନାହିଁ।